ହେ ହେ ଖିଆ ଟାଇପ୍ର ଇଲିଶି ଭଳିଆ ବି ଦେଖାଯାଉଛି।
ଇଲିଶି ଭଳିଆ ଦେଖିବାକୁ।
ଦେଖି ଭାଇଙ୍କର ତିନିଟା ମାଛ ଶିକାର। ଆଉ ଯାଅ ବାଣ୍ଟି କୁଣ୍ଟି ନିଅ, କିଏ କୋଉଟା ନବ।
ପୁରା ସେକ ଆଉ।
କାଉ ପୋଡ଼ା, କାଉ ପୋଡ଼ା।
କାଇ ପୋଡ଼ା ସେକ।
ତମ ପରୀକ୍ଷା ତ ସରିଯାଇଛି, ପ୍ରଗତି ପତ୍ର ଆସିଛି ନା କି? କିଏ କେତେ ମାର୍କ ରଖିଛି ଦେଖିବା। କାହାର ଅଧିକା ମାର୍କ ରହିଛି?
ଆଗେ ଦୁଆରେ ଦେଖ।
ର ର, ତମ ଦି ଜଣ ଭିତରୁ କାହାର ଅଧିକା ରହିଛି? ତୋର।
ମୁଁ ସେକେଣ୍ଡ ହେଇଛି।
ତୁ ସେକେଣ୍ଡ ହେଇଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନଦୀ କୂଳରେ ବୁଲା ହେଉଛି, ବଢ଼ିଆ ସୁନ୍ଦର ପରିବେଶ ସାଙ୍ଗକୁ ଖରା ମଧ୍ୟ ପଡ଼ିଗଲାଣି, ହାଲକା ହାଲକା ବଢ଼ିଆ ପବନ ବହୁଛି। ଆଉ ନଦୀ କୂଳରେ ସକାଳୁ ଚଲାବୁଲା କରିବ, ବଢ଼ିଆ ଲାଗିବ। ପବନଟା ଯେମିତି ଆପଣଙ୍କ ଦେହରେ ବାଜୁଥିବ, ଗୋଟେ ଅଲଗା ପ୍ରକାର ଅନୁଭବ ମଧ୍ୟ ହୁଏ। ବିଲ ବାଡ଼ି ସମ୍ପୂର୍ଣ୍ଣ ରୂପେ ପନିପରିବାରେ ଭରପୁର, ଆଉ ଘାସ ମଧ୍ୟ ଚାରିଆଡ଼େ ପ୍ରବଳ। ସକାଳୁ ସକାଳୁ ଗାଁର ଲୋକମାନେ ଆସି ଗାଈ ଗୋରୁ ପାଇଁ ଘାସ କରୁଛନ୍ତି, ଆଉ କେହି କେହି ମଧ୍ୟ ପନିପରିବା ତୋଳୁଛନ୍ତି ହାଟକୁ ନେବା ପାଇଁ। ଆମମାନଙ୍କ ମଧ୍ୟରୁ ଅନେକ ପିଲା ଏବେ ଚାକିରି ବାକିରି ମଧ୍ୟ ପାଇନାହାନ୍ତି, କିନ୍ତୁ ଘରେ ବସି ଅଯଥାରେ କିଛି ସମୟ ଅପବ୍ୟୟ କରୁଛନ୍ତି। ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ହୁଏତ ଆପଣଙ୍କର ବାପା ଭାଇ ଯାହା କାମ କରୁଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ କୌଣସି ଚାକିରି ବାକିରି ପାଇନାହାନ୍ତି। କିମ୍ବା ଘର ପରିବାରକୁ ନେଇ କେହି କେହି ବହୁତ ଦିନରୁ ବ୍ୟବସାୟ ବାଣିଜ୍ୟ ମଧ୍ୟ କରୁଥିବେ, ସେ ବ୍ୟବସାୟ ବାଣିଜ୍ୟକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଚାକିରି ଉପରେ ଡିପେଣ୍ଡେଣ୍ଟ ହେବାଟା ଠିକ୍ ନୁହେଁ। ଯଦି ନ ମିଳିବ, ଆପଣ ଖୋଜି ଖୋଜି ବୟସ ବହୁତ ଅତିକ୍ରାନ୍ତ କରିଯାଇଥିବେ। ନଦୀରେ ପାଣି ମାଡ଼ୁଛି, ଲୋକମାନେ ଜାଲ ସବୁ ବସଉଛନ୍ତି। ଏପଟେ ଆମର ଯଶୁଆଇ ହେରିକା ବସଉଛନ୍ତି ମାଛ, କାଁ ଭାଁ କେତେବେଳେ ଲାଗୁଛନ୍ତି। ଆଉ ବନ୍ୟା ପାଣି ଯଦି ଜୋର ଆସେ, ଏଇ ଯେଉଁ ପଠା ଗୁଡ଼ିକ ବୁଡ଼ିଗଲେ ଭଲ ମାଛ ପଡ଼ିବେ। ଜାଲ ଉଠେଇଦବ ନା ଇଏ କ'ଣ
ହେଇଗଲାଣି ସେଇଭଳି
ନେଳି ଗୁଡ଼ା ଲାଗିଛନ୍ତି ନା କି?
ଦଳ ନାଗିଲେ ମାଛ।
ଆଉ ନନା, ଏ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଲାଗୁନାହାନ୍ତି? ଏ ଗୋଳେଇ ପାଣିରେ କ'ଣ ଚୁଙ୍ଗୁଡ଼ି ଉଠନ୍ତି ବା?
ଚୁଙ୍ଗୁଡ଼ି ଫାଷ୍ଟ ଦିନ ଲାଗିଥିଲେ,
ଫାଷ୍ଟ ଦିନ।
ଯୋଉଦିନ ଗୋଳି ପାଣି ହେଲା।
ଆଚ୍ଛା, ପାଣି ଯାଇ ପଠାକୁ ଉଠିବ, ଯଦି ବନ୍ୟା ପାଣି ଆସିବ ତାହେଲେ ଭଲ ମାଛ ଲାଗିବେ।
ତାପରେ ଆଉ
ଆଉ ହଁ, ଗତ ବର୍ଷ ବଢ଼ିଆ ମାଛ ଧରିଥିଲେ।
ଯଦି ମାଛ
ପାଣି କେତେ ସିଟେଇ ହେଉଛି, ସେ ଯେଉଁ ଥଳ ପାଉନଥିବ ନା କି?
ଥଳ ହବନି।
ବର୍ଷା କ'ଣ 24 ତାରିଖରେ ଜୋର ହେବ କ'ଣ ନ୍ୟୁଜ୍ କହୁଛି, ଲଘୁଚାପ ପୁଣି ହେବ, ଅଧିକ ଗେଟ୍ ବି ଖୋଲିପାରେ ଆଗକୁ।
ପୁଣି ଲଘୁଚାପ।
ତାର ଯେତିକି ରଖିବା କଥା ସେତିକି ରଖି ତାର ଖୋଲିଦେବ ପାଣି। ଆଉ କ'ଣ ଶାଳ ଯାଁର କେଉଁଠି ଦେଖାଉନି ତ, କଳା କଳା ଉଠୁଛନ୍ତି ଶାଳ ମାଛ।
ପାଣିର
ଆଗେ ସେ କେନାଲରେ ଜୋର ଧରା ହୁଏ, ତା ପିଠିରେ ଠିକ୍ ଗୋଟା ମାନେ ଗୋଲାକାର ଯେମିତି ଚକ୍ର ଆକାରରେ ଥିବ, କଳା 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 କଳା।
ହଁ, ତାର ତା ସାଙ୍ଗରେ ଅଛି।
ହେଇ ହଁ, ସେ ମାଛ ଅଛି ତା ମା ନା କି? ହେ ଡୁବି ଯାଉଛନ୍ତି। ଆଉ ହେଇ ଉଠିଲେ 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 ଯାଁର, ହେଇ କଳା କଳା ଏଇ ମାଛଟା। ଆଉ ଏଇ ଗୋଟାଏ ଲାଗିଛି ନା କି? ଆଉ
ହଁ, ଗୋଟା।
ଏ 400 ଖଣ୍ଡେ ହବ ନା କି? 400 500 ଭିତରେ ହବ। ଭଲ ମାଛଟା, କଳା ବାଇଁଶି ଲାଗିଛି। ହଁ, ଯାଁର ସେଠିକି ପଳେଇଲେଣି ନା କି? ଶାଳ ଯାଁର ତା ମା ସେଇପଟେ ଥିବ। ଯାହା ମାଛ ଶିକାର କରିବା ଗୋଟେ ମଜା ଲାଗେ ନା କି? ନିଶା ଗୋଟେ ମଜା। ଆଉ ପାଣି ଆସିଲା ମାନେ ଯଶୁ ଭାଇ ତାର ମାଛ ଶିକାର କରିବ, କଷ୍ଟ ଟିକେ ଲାଗେ କିନ୍ତୁ ତାର ଅନୁଭୂତି ବି ବଢ଼ିଆ। ନଦୀ ଭିତରେ ପଶି
ମୁଁ ପୁରା ଯଦି ପାଣି ଗୋଳି ପାଣି ହବ ମାନେ ଭୋକ ଭୁଲିଯିବି, ମାନେ ଖାଇବା ଭୁଲିଯିବି।
ଆଚ୍ଛା,
ଖାଇବା ଭୁଲିଯିବି, ଖାଇବା କେତେବେଳେ ଖାଇବି ତା ଠିକ ନାହିଁ, ମାନେ ପାଣି ହବ ମାନେ
ମାଛ ତ ଯାହା ଖାଇବ ଖାଇବ, ଯାହା ବିକ୍ରି ବଟା ହୁଏ ଦି ପଇସା ବାହାରେ ଭାରି ଖୁସି ଲାଗେ ଆଉ ନା କି?
ସେଇଟା ମଜା। ହଁ,
ଆଉ ସାଥିରେ ପାଣି ଆଇ ଆସେ। ଆଉ କ'ଣ
15,000 ଟଙ୍କା ଜାଲ।
15,000। ଇଏ ଜାଲ କେତେ ଟଙ୍କାର
ଜାଲ ତ ଆହୁରି ବେଶୀ ବନ୍ୟା ହେଲେ ବାହାରିବ।
ଆଜ୍ଞା?
ଏ ତ ପାଣି ଗୋଳି ପାଣି ହେଲା, ଜାଲ ଥୁଆ ହେଇଛି।
ତଥାପି ଘରେ 15,000 ଟଙ୍କାର ଜାଲ ଅଛି। ଆଚ୍ଛା, ପରଦିନ ଦୁଇଟା ମିରକାଳି, ଚିତଳ, ମିରକାଳି ଚିତଳ ଏଗୁଡ଼ା ରେଟ୍ ଟିକେ ଅଧିକା।
ଚିତଳ।
ଆଉ କ'ଣ?
ଚିତଳ 350 ଟଙ୍କା ରହୁଛି କିଲୋ, ଏଗୁଡ଼ା 200 ଟଙ୍କା ରହୁଛି।
ଆଚ୍ଛା, କିଲୋ ଏଇ ଯେଉଁ କଳା ବାଇଁଶି।
କଳା ବାଇଶଟା
ଆଜି ସକାଳୁ କ'ଣ କାଠି ପୋଡ଼ା?
କାଠିକଳା ହେଇଥିଲେ ଗୋଟେ ମିରକାଳି ହେଇଥିଲା 500, ଆଉ ଗୋଟେ 700 ହେଲା ଗୋଟେ ଖୁର୍ସିଆ ରୋହି।
ଖୁର୍ସିଆ ରୋହି ଏ ତ ବଡ଼ ଅଛି ନା, 400 ଖଣ୍ଡେ ହେବ।
ଆଉ ବଡ଼ ହେଇଛି।
ଆଠରେ ଆଉ ବଡ଼ ପଡ଼ୁଛନ୍ତି।
କାଲି ଫାଷ୍ଟ ଦିନ ଧରିଥିଲି ଗୋଟେ 1.5 କିଲୋ।
1.5 କିଲୋ ଭଳିଆ ଏଇ କଳା ବାଇଁଶି।
ନା, କଳା ବାଇଶ ମିରକାଳି 1.5 କିଲୋ ଗୋଟେ 1200 ଗୋଟା।
ମିରକାଳି, ମିରକାଳିଟା ବେଶୀ ଡିମାଣ୍ଡ ଅଛି ମ। ଚିତଳ ମିରକାଳି ଏଗୁଡ଼ା ଖାଇବା ପାଇଁ ବଢ଼ିଆ, ମିଠା ମାଛ ବି, ନଈ ମାଛ
ତାପରେ ନଈ ମାଛଟା ନା, ଲୋକ ନେବାକୁ ଆଗ୍ରହ।
ଆଗ୍ରହ। ଯଶ ଭାଇ, ସାପ ଫାପ ଲାଗୁନାହାନ୍ତି?
ସାପ ବନ୍ୟା ହେଲେ ଲାଗିବ, ଢେଉଳା ଲାଗିବ,
ବନ୍ୟା ପାଣି ଜୋର ମାରିଲେ ସାପ ଲାଗେ।
ଜୋର ମାରିଲେ ସାପ।
ଆଚ୍ଛା, ସାପ ଲାଗିଲା ମାନେ ଭାରି ଅସୁବିଧା, ସେ ଜାଲ ଫାଲ ଗୁଡ଼ା ଏମିତି ଗୁରେଇ ହେଇଥିବେ।
ବହୁତ ସାପ ଛଡ଼େଇଛି, ସାପ ବହୁତ ଛଡ଼େଇଛି ମୁଁ ଜାଲରୁ।
ଆଁ ଆଚ୍ଛା, ବିଷଧର ସାପ ଆମର ଲାଗନ୍ତି।
ବିଷଧର ସାପ କିଛି ସେ ଜାଲରେ ଲାଗିଲେ କିଛି ଅସୁବିଧା ନାହିଁ, ସାହସ ଦରକାର, ତା ମୁଣ୍ଡ ଛଡ଼େଇ ଜାଲ କଟିଯିବ ବୋଲି ସାପ
ଆଚ୍ଛା, ହୁଁ, ସେମିତି ହଇରାଣ କରୁନାହାନ୍ତି ସାପ କେବେ?
ନାଇଁ, କେବେ ହଇରାଣ।
ଏଇଟା କି ମାଛ?
ଶୋଇ
ଶୋଇ।
ପାଣିଆ ଖିଆଟା
ଇଏ ପାଣି ଆଖିଆ ଟାଇପ୍ର ଇଲିଶି ଭଳିଆ ବି ଦେଖାଯାଉଛି ଦେଖିବାକୁ, ନାଇଁ କି?
ଏଇ ଭଳିଆ ଦେଖିବାକୁ
ଆକୁ କହନ୍ତି ଶୋଇ ମାଛ, ନାଇଁ କି?
ଶୋଇ
ଆର ଟେଷ୍ଟ କେମିତିଆ କ'ଣ?
ଟେଷ୍ଟ କଣ୍ଟା ଭାରି ୟାକୁ ଟେଷ୍ଟ ଲାଗିବ, କଣ୍ଟା ଭଲ ଲାଗିବ।
ଭାରି କଣ୍ଟା। ଆଚ୍ଛା, ଆକୁ ସୋରିଷ ବାଟଣ ନା ଏଇ ଯେଉଁ ସୋରିଷ ବାଟଣ?
ଚିଙ୍ଗୁଡ଼ି ସୋରିଷ ବାଟଣ
ଭାରି କ'ଣ କଣ୍ଟା ପ୍ରବଳ ନାଇଁ କି?
କଣ୍ଟା
ତାମାନେ ଆମର ପାଣି ଆଖିଆରେ ପ୍ରବଳ କଣ୍ଟା, ତାପରେ ଫଳି ମାଛରେ ବି ପ୍ରବଳ କଣ୍ଟା।
ପାଣିଆ ଖିଆ ଯେ ଇଏ ସିଏ ଆଉ ଇଏ ସେ ମାଛର।
ହୁଁ, ପ୍ରବଳ ପବନ ବାଡ଼ଉଛି ନଈ କୂଳରେ, ମାନେ ପବନଟା ଅତି ଜୋର ହେଉଛି, ଯେମିତି ସୁଲସୁଲିଆ ପବନ। ଖରା ଆଜି ହେଉଛି, ବର୍ଷା ଆଜି ସକାଳୁ ଝିପିଝିପି ପକେଇକିରି ଗଲାଣି, କିନ୍ତୁ ପାଣିପାଗ ଅତି ଉତ୍ତମ, ବୁଲାବୁଲି କରିବା ପାଇଁ ବଢ଼ିଆ। ଏଇ ମଝିରେ ମଝିରେ କଳା ବାଦଲ ଆସୁଛି, ମେଘ ଟିକେ କେଉଁଠି ହେଇଯାଉଛି, ନହେଲେ ଆଜି ଗରମ ବେଶୀ ନାହିଁ, ପବନ ବାଡ଼ଉଛି ଜୋର। ଇଲିଶି ଟାଇପ୍ର ଟିକେ ଚିକ୍ ଚିକ୍ ମାରୁଛି ଆଉ ବଢ଼ିଆ ଦେଖା। ଶୋଇ ମାଛ, ଶୋଇ ମରିଯାଇଛି। ଜାଲ ସଫା କରିବା ନାକେ ଦବ ନାଇଁ? ଚାଇନା କୋଉ କାଇଁ?
ଚାଇନା ନାଇଁ ଭାଇ, କଳା ବାଇଁଶି ଏଇଟା।
ଏଇଟା କ'ଣଟା? ଚାଇନା କହୁ ନାଇଁ?
ଚାଇନା କଉ।
ହେ ହେ,
ଏଇଗୁଡ଼ା ସବୁ କେତେ?
ସାଙ୍ଗେ ସାଙ୍ଗେ ବିକ୍ରି। ବାଜି ନବ ନା କ'ଣ? କଳା ବାଇଶି ନେଇଯାଅ, ହେଇଯିବ। ଆଉ ସେଇଟା କ'ଣ ଭାଇ? ବାଲୁଗୁଡ଼ି ନା କି? ହଁ ହଁ, ଇଏ ଭେରାଇଟିଟା ବଢ଼ିଆ। ଇଏ ଆଗେ ଭାଇ ମୁଁ ଯେତେବେଳେ ଆସୁଥିଲୁ ଜାଲ ପକେଇବାକୁ, 90 ଦଶକ କଥା କହୁଛି, ପ୍ରାୟତଃ ଯେଉଁ ବୁଧବାର, ଶୁକ୍ରବାର, ରବିବାର ଏଇ ବାରରେ ସବୁ ଆମେ ଆସୁ ଜାଲ ପକେଇବାକୁ। ଏଇ ମାଛ ଗୁଡ଼ା ପ୍ରବଳ ପଡ଼ନ୍ତି ସେତେବେଳେ ନା କି ଜାଲରେ? ଯାହା ହଉ, ଆଜି ଯଶୁ ଭାଇଙ୍କର ତିନିଟା ମାଛ ଶିକାର, ଆଉ ଇଏ ଶୋଇ, ଇଏ କଳା ବାଇଁଶି, ଆଉ ସେପଟେ ଗୋଟେ ଚାଇନା କଉ ଅଛି। ଆଉ ଯାହା ବାଣ୍ଟି କୁଣ୍ଟି ନିଅ, କିଏ କୋଉଟା ନବ ଆଉ ଦିଆ ନେଇ କରୁଛି। ସାଙ୍ଗମାନେ, ମାଛ ଧରା ଦେଖିବାକୁ ଭଲ ଲାଗେ ଏବଂ ଆମେ ବି ଛୋଟବେଳେ ଅନେକ ମାଛ ଧରୁଥିଲୁ। ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଆମେ ଘରକରଣା ଜିନିଷ ଗୁଡ଼ିକ ପ୍ରସ୍ତୁତ କରିପାରିବା। ଚାଲନ୍ତୁ ଯିବା ଧକନା ବାବୁଙ୍କ ଦୋକାନ। ପ୍ରତ୍ୟେକ ଦିନ ଶହ ଶହ ବା ହଜାର ହଜାର ଥଣ୍ଡା ବୋତଲ ରାସ୍ତା କଡ଼ରେ ଆପଣଙ୍କୁ ମିଳିଯିବ। ଏ ମଧ୍ୟ ଅଳିଆ ଆବର୍ଜନା ସୃଷ୍ଟି କରୁଛି। ଥଣ୍ଡା ପିଇ ଦେଇ ଆମେ ବୋତଲକୁ ଫୋପାଡ଼ି ଦେଉଛେ, କେତେବେଳେ ସେ ପାଣିରେ ଭାସି ଭାସି ଯାଉଛି। ରାସ୍ତା କଡ଼ରେ ମଧ୍ୟ ଅନେକ ବୋତଲ ପାଇବେ। ଏ ଥଣ୍ଡା ବୋତଲକୁ ନେଇ ଆମେ ଘରେ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରିପାରିବା। ଥଣ୍ଡା ବୋତଲ ଫାଷ୍ଟ ଏମିତି କଟା ହେବ ନା କ'ଣ?
ତାର ପାଞ୍ଚଟା ଯୋଉ ଗୋଡ଼ ଅଛି।
ଆଚ୍ଛା, ପାଞ୍ଚଟା ଗୋଡ଼ ନା ଚାରିଟା ଗୋଡ଼?
ପାଞ୍ଚଟା ଗୋଟେ ଏଇ ଦେଖ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ଆଚ୍ଛା, ପାଞ୍ଚଟା ଗୋଡ଼ ଅଛି। ହଁ, ଆଚ୍ଛା,
ଏଇଟା ଗୋଲ କରି ସାଇଜରେ କାଟିଦେବା,
ସାଇଜ୍ କାଟିଦେବ। ଇଏ ଗୋଟେ ଶିଖିବା ଜିନିଷ, ଆପଣମାନେ ଘରେ ମଧ୍ୟ କରିପାରିବେ।
କରିପାରିବେ।
ଆଉ ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ଗୁଡ଼ିକ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ରହିଛି। ମା ଭଉଣୀମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। କିଏ ଘରକରଣା ଜିନିଷ କରୁଛି, କିଏ କାନ୍ଥରେ ସବୁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଛି, କିଏ ଦେଖୁଥିବ କାଗଜରେ ବିଭିନ୍ନ ପ୍ରକାର କଳା କୌଶଳ କରି କାନ୍ଥରେ ମଧ୍ୟ ଟଙ୍ଗାଉଛନ୍ତି।
ଦେଖ, ପାଞ୍ଚଟା।
ଏ ଥଣ୍ଡା ବୋତଲଟି ଯେଉଁ ଫୋପଡ଼ା ହେଇ ନଷ୍ଟ ହେଉଛି, ଆଉ ଇଏ ପରିବେଶ ପାଇଁ ମଧ୍ୟ ବହୁତ ଖରାପ, କିନ୍ତୁ ଆକୁ ଆମେ କୌଣସି କାର୍ଯ୍ୟରେ ଯଦି ଲଗେଇଦେବା, ତାହେଲେ ଇଏ ଆମ ପାଇଁ ଉପଯୋଗୀ ମଧ୍ୟ ସାବ୍ୟସ୍ତ ହେବ। ଇଏ ହେଉଛି ନଡ଼ିଆ ଗଛର ଆମର ଯେଉଁ ପିଞ୍ଛ, ଖଡ଼ିକାକୁ ଆମେ ଗାଁ ଗହଳିରେ କହୁ।
ଖଡ଼ିକା।
ଗୋଟେ ଯେଉଁ କଟା ହେଇଥିଲା ତା ଭିତରେ ପଶିଲା। ଆଚ୍ଛା, ସେପଟେ ଆମର କଳା ଦାଦା ପିଞ୍ଛକୁ ସାଇଜ କରୁଛନ୍ତି।
ପୁରା ଟାଇଟ୍ ହେବା ଯାକେ ପଶିବ ନା କ'ଣ?
ପୁରା ଟାଇଟ୍।
ଆଚ୍ଛା, ଏଇଟାକୁ କୋଉଠି ଶିଖିଲ ଦାଦା, ନା ନିଜ ଆଇଡ଼ିଆରୁ?
ନିଜ ଆଇଡ଼ିଆ।
ନିଜ ଆଇଡ଼ିଆରୁ ତ। ଆଗେ ମୂଳ ଗୁଡ଼ା ଦାଦା ସାଇଜ୍ କରି କଟା ହବ ସବୁ ନା କି? ଆଚ୍ଛା, ଇଏ ଗୋଟେ ବୋତଲରେ ଗୋଟେ ଭଲ ପହଁରା ହବ। ଆଉ ପାଗଳାଇ, ଆଉ କ'ଣ ତଳା ଫଳା ପକେଇଲଣି?
ହଁ।
ଏ ବର୍ଷ କ'ଣ ଧାନ ଚାଷ କରିବ?
ହଁ, ତଳା ପଡୁଛି। ଚାଷ ତ ତଳା ପଡୁଛି, ଚାଷ ହବ।
ନା କୋଉ କୋଉ ଭେରାଇଟିର ଧାନ ଚାଷ କରିବ?
ପଡୁଛି ତ 2-3 ରକମ ତଳା ଧାନ ପଡିଛି।
ଆଚ୍ଛା, 2-3 ରକମର ମାନେ?
ନା କୁହ। ପୂଜା ପଡିଛି, ଶାରଳା ପଡିଛି, ମହିମା ପଡିଛି।
ତମେ ବସୁନା ସେଥିପାଇଁ ଆଗରେ। ଆଚ୍ଛା। ଆଚ୍ଛା।
ତାପରେ ଆଉ ଗୋଟେ ନୂଆ ଧାନ ବର୍ଷା ପଡିଛି।
ଆଚ୍ଛା, ଏତେ ଯେଉଁ ଧାନ ଆମେ କରୁଛେ ପ୍ରତିବର୍ଷ, ଦାଦା କଳା ଦା ଦି ଦାଦା ବସିଛନ୍ତି, ଇଏ ବି ଆମ ନନା ହେବେ, ତା ମଧ୍ୟରୁ କେଉଁ ଧାନଟି ଅଧିକ ଅମଳ ଦେଉଛି, ମାନେ ଆମ ଏରିଆରେ ଯଦି ଦେଖିବା?
ମସଲା କ'ଣ ଅମଳ ଦଉଛି? ମହିମାଟା ଅଧିକ ଅମଳ ଦଉଛି।
ମହିମାଟା ଅଧିକ ଅମଳ। କେତେ ଦିନିଆ ସିଏ? କେତେ ଦିନିଆ?
150 ବା।
150। ଆଚ୍ଛା, ବର୍ତ୍ତମାନ ଚାଲିଛି ଆମର ଝାଡ଼ୁ ପ୍ରସ୍ତୁତି, ପହଁରା ପୁରା ଟାଇଟ୍ କରି ସବୁ ଯାକ ଭରିବେ,
ହଁ,
ଯେତେ ଟାଇଟ୍ ହବ ନାଇଁ କି?
ଯେତେ ଟାଇଟ୍ ସେତେ ଭଲ।
ଆଦେହରେ ଆଉ ରସି ଫସି ଯେଉଁ ଆମର ପ୍ଲାଷ୍ଟିକରେ ବନ୍ଧା ହୁଏ କିଛି ବନ୍ଧା?
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଆଚ୍ଛା,
ଏଇ ବା ଟାଇଟ୍ ହେଇଯିବ, ଖିଲ ବି ଦରକାର ନାହିଁ।
କିଲୋ ବି ଦରକାର ନାହିଁ, ବାହାରିବନି ତ ସେ ଖଡ଼ିକା ଗୁଡ଼ା?
ଜମା ଟୋଟାଲ ବାହାରିବନି।
ଦେଖେଇଲ ଗୋଟେ କେମିତି କ'ଣ ପ୍ରସ୍ତୁତ ହେଇଛି।
ବାହା କରିଦେବୁ ଦୋକାନ ବାହା କର।
ଢକନ ବାହା କଲ।
ତୋ ଦୋକାନ ବିଷୟରେ କହ।
ହେ, ବଢ଼ିଆ ହେଇଛି ପାଗଳ ହେଇ ଧରିଲ।
ଏଇ ହଁ, ବଢିଆ ହେଇଛି ଦେଖ, ଟିକେ ବାହାରିବାର ନାହିଁ ନା, ଖିଲ ବି ଦରକାର ନାହିଁ।
ହଁ, ହାତରେ ବି ଧରିବାକୁ ବଢ଼ିଆ।
ଜଡ଼ିଆ ବି ବଢିଆ, ଫୁଟିବାର ନାହିଁ, ପୁରା ପ୍ଲେନ୍, ପୁରା ବଢିଆ।
ଆଚ୍ଛା,
ହଲିବାର ଟୋଟାଲ ବାହାରିବାର ନାହିଁ।
ପୁରା ଯେତେ ଟାଇଟ୍ କରି ଭରିବ ଆଉ।
ଯେତେ ଟାଇଟ୍ କରି ଭରିବ।
ତାହେଲେ ଆମର ଯେଉଁ ଚାଷବାସ ବିଷୟରେ ଆମେ କହୁଥିଲେ, ମହିମା ଧାନ ଅଧିକ ଅମଳ ଦେଉଛି।
ଅମଳ
ଗୁଣ୍ଠ ପିଛା କେତେ ତଥାପି?
ତଥାପି 20-25 ହେଉଛି ଆଉ ନା।
20-25 ଗଉଣୀ।
ଗହମ
ଗୋଟେ ଗଉଣୀକ କେତେ କିଲୋ?
କେତେ କିଲୋ
4 କିଲୋ 200।
4 କିଲୋ 200।
ବୋତଲ ଆଉ କାହିଁ ଫୋପଡ଼ା ହବ?
ଇଏ ମାଟିରେ ମିଶିବ,
ହଁ,
ଥଣ୍ଡା ପିଇବ ଏଥିରେ, ଇଏ ବନେଇବ।
ଏ ମାଟିରେ ମିଶିବ ନା କ'ଣ? କିଛି ତ ନାହିଁ।
ବୋତଲ ଗୁଡ଼ା ବହୁତ ପରିବେଶ ମାନେ ଦୂଷିତ କରୁଛି ଚାରିଆଡ଼େ ନନା।
ଦୂଷିତ କରୁଛି
ଆଜିକାଲି ଦେଖ, ଆମେ ଯଦି 90 ଦଶକକୁ ପଳେଇବା, ସେ ସମୟରେ ପରିବେଶ ଯେତିକି ଭଲ ଥିଲା, ଏବେ ପରିବେଶ ସେତେ ଭଲ ଅଛି କି ନାଇଁ।
ନା?
ଚାରିଆଡ଼େ ଗୋଟେ ବାହାଘର ହେଲା ବେଳକୁ ସାଧାରଣତଃ ଦେଖିବ ସେ ପ୍ଲାଷ୍ଟିକ୍ ଗ୍ଲାସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେମିତି ଅପରିଷ୍କାର ହେଉଛି।
ସବୁ ତ ଜିନିଷ
ବାହାଘର ଯେଉଁଠି ହେଇଥିବ, ଭୋଜି ଭାତ ହେଇଥିବ, ତା ପରଦିନ ତୁମେ ସେ ଜାଗାକୁ ଯିବ, ମାନେ କି ଅପରିଷ୍କାର।
ଯାଇପାରିବନି,
ଆଗେ କ'ଣ ଆମର ପତ୍ର ବ୍ୟବହାର କରାଯାଉଥିଲା, ଯେଉଁ ପତ୍ରଟା କି ମାଟିରେ ମିଶିଯାଏ। ଏବେ ସେ ଯେଉଁ ପତ୍ର ଗୁଡ଼ା କିଛି କିଛି ଆସୁଛି, ସିଏ ମାଟିରେ ସହଜରେ ମିଶୁନାହିଁ, କାରଣ ତା ଭିତରେ କିଛି ପଲିଥିନ୍ର କିଛି ଚାଦର ମଧ୍ୟ ରହିଛି।
ଏ ମାଟିରେ ମିଶିବନି।
ଆଉ ଯେଉଁ କାଠ ପତ୍ର ସବୁ ଆସୁଥିଲା, ସେ ପତ୍ରର ଯେମିତି ମୁଁ ଦେଖୁଛି ଚାହିଦା ଗୁଡ଼ିକ ଆଉ ବେଶୀ ରହୁନାହିଁ। ଲୋକମାନେ ସେ ଏ ପତ୍ରକୁ କମ୍ ପଇସାରେ କିଣି ଦେଉଛନ୍ତି, କିନ୍ତୁ ପରିବେଶ ପାଇଁ ବହୁତ ଦୂଷିତ।
କିନ୍ତୁ
ଆଗେ ଆମେ ଯେତେବେଳେ ବାହାଘର ହେଉଥିଲା ଦାଦା, ଗ୍ଲାସରେ ସବୁ ପାଣି ଦିଆଯାଏ। ଏବେ କ'ଣ ଏ ପାଉଚ ନେଇ ଆସ, ନହେଲେ ନାହିଁ ସେ ୟୁଜ୍ ଆଣ୍ଡ ଥ୍ରୋ ନେଇ ଆସ।
ଏଇ ଯନ୍ତ୍ର ନେଇ
ଯେତେ ସୁବିଧା ଆମେ ସେତେ ଅସୁବିଧା।
ତିନିଟା ପଳେଇଗଲା, ଆଉ ଦୁଇଟି।
ଆଉ ସବୁ 2 ଟଙ୍କିଆ ଦଉନୁ। ହଁ,
ଏଇଟା ଯୋଉଟା କରିବା, ସରୁଆଟା କରିବା ଭଲ। ଏଇଟା ବେଶୀ ବୋତଲ ରହିଛି।
ତମେ ରସି ବାନ୍ଧି ଖିଲ ବାଡଉଥିଲ, ଏବେ ଖିଲ ବାଡା ନାହିଁ।
ହଁ, ଖିଲ ବାଡ଼ା ନାହିଁ।
ମୁଁ ଆରମ୍ଭ କଲି।
ବର୍ତ୍ତମାନ ଏଇଟା ସମାପ୍ତି ଉପରେ। ସମସ୍ତେ ଭିଡ଼ି ପାରୁନଥିଲେ, ସେ ଢିଲା ହେଇଯାଉଥିଲା, ତାକୁ ଖିଲ କର, ଅମକ କର, ଇଏ ତ ସୁବିଧା।
15 ଦିନ ମାସକରେ, 15 ଦିନ ମାସକରେ ପୁଣି ଫିଟି
ହଁ, 15 ଦିନ
ଏଟା ବଡ ମୋଟା
ଯାଉଥିଲା।
ଫିଟି ଯାଉଥିଲା, ଇଏ ଆଉ ଫିଟିବାର ନାହିଁ,
ବଡ ବଢିଆ ହେଲା।
ଏ ଦେଖ ନା, କାଗଜ ଆଣ, କାଗଜ ନାଇଁ, ତରଳା ହବ।
ହେଇଗଲା। କାଗଜ କ'ଣ ଦିଅ ତରଳ ମାନେ?
ଏଇଟା ଢିଲା ରହିଲା, ତାପରେ ନିଆଁରେ କାମ ଅଛି ଟିକେ।
ଆଚ୍ଛା, ନିଆଁରେ କାମ ଅଛି, ଆଉ ଢିଲା ହବାର ନାହିଁ।
ଖସିବାର ଢିଲା ହବାର ଚାନ୍ସ ନାହିଁ।
ଏଥର ଢିଲା ହଉଥିଲା, ଖିଲ ବାଡଉଥିଲ, ଏ ଆଉ ଖିଲ ନାହିଁ ନା
ଇଏ ପରିବେଶ ସୁରକ୍ଷା, ବୁଝିଲା
ହଁ,
ମନ୍ଦା ନାହିଁ।
କି? କାହିଁକିନା ଇଏ ଯୋଉ ଜିନିଷ ପ୍ଲାଷ୍ଟିକ ପଡ଼ିକି ନଷ୍ଟ ହଉଥିଲା ଇଏରେ, ଇଏ ପରିବେଶ ସୁରକ୍ଷା ହେଲା, ଇଏ ନଷ୍ଟ ହେଲାନି, ଇଏ କାର୍ଯ୍ୟରେ ଲାଗିଗଲା।
ପରିବେଶ।
ଦେଖା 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 କାଟେ।
ବର୍ତ୍ତମାନ ନିଆଁରେ ଟିକେ ତରଳା ହେଉଛି, ଯାହାଫଳରେ ସେ ପୁରା ପେଷ୍ଟ ଭଳିଆ ଲାଗିଯିବ ନା କ'ଣ?
ଟାଇଟ୍ ହେଇଗଲା।
ପୁରା ଟାଇଟ୍ ହେଇଯିବ, ଆଉ ଫିଟିବାର ନାହିଁ।
ଇଏ ଯେମିତି ବାନ୍ଧ, ତା ଭିତରେ ପୁଣି ଖପେଇ ଦେଇକି ଟାଇଟ୍ ମାରିଦେଲେ ରହିଲା ଟାଇଟ୍, ଆଉ ଖସିବାର ନାହିଁ।
ହଁ, ସେକ ଦିଆହଉଛି, ସେକ ଦିଆହଉଛି, ବଢ଼ିଆ ସେକ, ବଢ଼ିଆ ସେକ।
କାଉ ପୋଡ଼ା ସେକ ଆଉ।
କାଉପଡ଼ା, କାଉପଡ଼ା ସେ ଏ କ'ଣ ହାଡ଼ ଭଙ୍ଗା।
କାଇ ଗୋଡା ଦେଖ।
ଓକେ, ପାଣିରେ ତାପରେ ଟିକେ ପଡ଼ିଲା, ହେଇଗଲା। ଆଉ ଆମର ବର୍ତ୍ତମାନ ଝାଡୁ ହେଇଗଲା, ଟିକେ ଖରିକି ଦିଅ। ହଁ, ଯା ହଉ, ସୁନ୍ଦର ଝାଡୁ ଟିକେ ପ୍ରସ୍ତୁତ ହେଇଗଲା। ଏଇଟାକୁ ନ ସେକିଲେ ଇଏ ବାହାରିଯିବ ନାଇଁ?
କାଠି ପୁରେ ନ ସେକିଲେ ଏଇଟାକୁ, ସେଟା ସେକିଦେଲେ ସେଟା ଢିଲାଟା ଯୋଉଠି ଟାଇଟ୍ ହେଇଯିବ,
ସେକ ଗରମ ଫରମ ଟାଣିଦେଲେ ବାହାରି ଆସିବ।
ଆଚ୍ଛା ଆଚ୍ଛା, ହଁ, ଆଉ ବାହାରିବନି।
ନହେଲେ ଏଇଟା ବାହାରିବ। କିନ୍ତୁ ଏଇଖିଣା ସେକି ସାରିଲା ପରେ ବାହାରିବ।
ଫୋପଡ଼ା ହେଉଥିବା
ତିଆରି କରିପାରିବ କିଛି ବି।
ମୁଁ ଆଣେ ସେଇଟା କରିବା।
ଜିନିଷକୁ ବ୍ୟବହାର କରି ଆମେ ସୁନ୍ଦର ଝାଡୁ ଟିକେ ପ୍ରସ୍ତୁତ କଲେ।
ହଁ,
ପରୀକ୍ଷା ହେଇଥିଲା ତମର, ପ୍ରଗତି ପତ୍ର ପଳେଇ ଯାଇଛି। ଆଚ୍ଛା, କିଏ ଅଧିକା ରଖିଛି?
ଏଇଠି ଯୋଉ ଫଟୋ ମରା ହବ, ଫଟୋ।
ଫଟୋ ମରା ହବ, ହଉ।
ନା, ମାରିବନି ବାବା।
ଆଚ୍ଛା,
ହଁ।
ପ୍ରଗତି ପତ୍ର ଆସିଯାଇଛି, ଦେଖେଇଲ।
ବାବା, ଏଇଠି ଗଲେ ଫଟୋ।
ଏଇଟା କାହାର?
ଏଇଟା ମୋର।
କାହାର ଅଧିକା ମାର୍କ ରହିଛି?
ଆଗେ
ର ର, ତମ ଦି ଜଣ ଭିତରୁ କାହାର ଅଧିକା ରହିଛି?
ମୋର।
ତୋର।
ମୁଁ ସେକେଣ୍ଡ ହେଇଛି।
ତୁ ସେକେଣ୍ଡ ହେଇଛୁ। ହଉ, ଦେଖିବା କାହାର କେତେ ଅଧିକ।
ମୋ 3 ମାର୍କ କଟିବ।
3 ମାର୍କ କଟି କାହିଁ କଟିଲା? 3 ମାର୍କ,
ବାହାଗଲେ ତୋର।
3 ମାର୍କ ତୋର କାହିଁ କଟିଲା?
ଆଗେ ତାପରେ ନା ନା, ଦି ଜଣ ଦେଖାହବ।
ଆଗେ ଆଉ ଦି ଜଣ ଦେଖାହବ। ଆଉ
ଦି ଜଣ
ଲିଟିଲ, ଏଇଟା ଲିଟିଲର ଓଡ଼ିଆରେ 25ରୁ 25, ଇଂରାଜୀରେ 25ରୁ 23। ଆଉ ଭଲ କରିଛି। ଆଉ କ'ଣ, ସଂସ୍କୃତ ହିନ୍ଦୀରେ 25ରୁ 11, ସଂସ୍କୃତ ହିନ୍ଦୀ ନୂଆ ପଢ଼ୁଛନ୍ତି। ଆଉ ଗଣିତରେ 25ରୁ 25, ବିଜ୍ଞାନରେ 12.5, ସାମାଜିକରେ 12.5 ନା କ'ଣ? ଆଚ୍ଛା, ଚିତ୍ରାଙ୍କନରେ 8।
8 8 0।
ଆଚ୍ଛା, ସମୁଦାୟ ହେଉଛି 117.5, 94% ବା ଶତକଡ଼ା 94% ରଖିଛନ୍ତି, କ ପ୍ଲସ୍ ହେଲା। ଆଉ ଭଲ କରିଛନ୍ତି ଲିଟିଲ। ଆଉ ଟିକେ ଭଲ ପଢ଼ିଲେ ଆଉ ଟିକେ ଅଧିକା ମାର୍କ ରଖିବ ଆଉ କ'ଣ ହେଲା। ଦେଖିଲ ଧନ ତମର।
ମୁଁ ଏଟା ଅଧିକା ରଖିଛି, 9 କରିଛି।
ଆଚ୍ଛା, ଦେଖାଯାଉ ଚିତ୍ରାଙ୍କନରେ ଧନ କ'ଣ କହୁଥିଲା, ଲିଟିଲ କ'ଣ କରିଦେଇଛି?
କଣ?
କ'ଣଟା ପତାକା କହୁନଥିଲୁ, କ'ଣଟା କରିଦେଇଛି?
ଓ ଓପୁ ଦେଖି ଦେଇଛି।
ଆଚ୍ଛା, ହଉ ଦେଖିବା ଆଉ କ'ଣ। ଧନ ଓଡ଼ିଆରେ ରଖିଛି 25ରୁ 24, ଇଂରାଜୀରେ 25ରୁ 23, ସଂସ୍କୃତ ହିନ୍ଦୀରେ 10.5, ଗଣିତରେ 24, ବିଜ୍ଞାନରେ 12.5, ସାମାଜିକରେ 12.5, ଆଉ ଚିତ୍ରାଙ୍କନରେ 9, 115.5, 92% ଆଉ କ'ଣ କ ପ୍ଲସ୍। ଆଉ କିଏ ଜିତିଲା?
ମୋର କେତେ? କିଏ ଦେଇଛି?
ଧନ 2 ମାର୍କ କମ୍, ତୋର 2 ମାର୍କ ଅଧିକା। ଆଉ କ'ଣ, ତମେ 2 ଜଣ କ'ଣ ଦେଖା ଦେଖି ଲେଖିକି କରିଥିଲ କି?
ନା, ଅଲଗା।
ଆଁ, ଅଲଗା। ଆଉ ଦେଖେଇଲ ଟିକେ ଖାତା ଦେଖିଦେବା କ'ଣ ହେଇଛି ତମର ସବୁ।
ଦେଖ, ଝୁଅରେ ଟିକେ ଦେଖିଦିଅ।
ହଁ,
ମୋର ଏଇଠି ଟିକେ କଣ କରିଦବ ତ।
କ'ଣ କରିଦେବି? ଦସ୍ତଖତ।
ଦଶକଟା।
ହଉ ହଉ, ହେଲା। ଆଉ କଣ, ଲିଟିଲର ଦସ୍ତଖତ ବି ହବ,
ଆଉ ଏଇଠି ଯୋଉ ଫଟୋ ମରା ହବ।
ଫଟୋ ମରା ହବ।
ନା, ଫଟୋ ମାରିବନି।
ହଉ
ଫୁଲେ ମରା ହବ, ଫଟୋ ନେଇକି ଆମେ ତୋର କଣ, ମୋର କଣ, ଶୀଘ୍ର।
କୁହ।
ହଉ, ଏଇଠି ଗୋଟା ଭୁଲ କରିଦେଇଛି ନା କି? ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ, ଏଇଠି ଗୋଟା ଭୁଲ କରିଦେଇଛି। ଆଉ କରିଛି। ଚିତ୍ରାଙ୍କନ ଦେଖେଇଲ, କିଏ ଆଙ୍କିଛି?
ଏ ଝିଅ।
ଝିଅର 8 ପାଇଛି ନା କି? ତାର ପତାକାଟା ଉପରକୁ ଉଠି ଯାଇଛି ଆଉ ନା କି?
ମୋର
9 ପାଇଛି। ଆଉ କ'ଣ, ତୋ ପତାକାଟା ଭଲ ସାଇଜ ହେଇଛି ଆଉ କ'ଣ, ସେଥିପାଇଁ ତୋତେ 9 ଦିଆହେଇଛି। ଝିଅର ଟିକେ ପତାକାଟା ଉପରକୁ ଉଠି ଯାଇଛି। ଆଉ ଭଲ କରିଛ। ଆଗକୁ ଭଲ ପଢ଼ିବ ନା ନାହିଁ? ଭଲ ପଢ଼ିବ
ବାପା, ଦେଖ ଦେଖ ମୋ ସାହିତ୍ୟ।
ସାହିତ୍ୟ।
ଏଇଟା ଇଂଲିଶ।
ଆଚ୍ଛା, ଏଇଟା ଇଂଲିଶ ତୋର। ଇଂଲିଶରେ ଆପୁଲ, ଆକ୍ସ, ଆଣ୍ଟ, ଏଇଟା ଭୁଲ ହେଇଯାଇଛି ନା?
କହିବେ ମୁଁ ତାକୁ କହିଦେଲି।
ଚଢ଼େଇ ବସା। ଏଇଟା ଚା ପାତ୍ର ବି କେଟେଲଟା ଭୁଲ ହେଇଛି ନା କି? ସାହିତ୍ୟ ନା କି?
ଗୋଟାଏ ଭୁଲ ହେଇଛି।
କୋଉ ଗୋଟା ଭୁଲ ହେଇଛି?
ନା, ଏଇଟା ଏଇଠି 25 25।
ଆଚ୍ଛା, ହଉ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଫୋପଡ଼ା ହେଉଥିବା ବିଭିନ୍ନ ଜିନିଷରୁ ଆମେ ଘରକରଣା ଜିନିଷ ମଧ୍ୟ ପ୍ରସ୍ତୁତ କରିପାରିବା। ଗାଁ ଗଣ୍ଡାରେ ଯେତେବେଳେ ନଦୀରୁ ମାଛ ଧରା ହୁଏ, ତା ଦୃଶ୍ୟ ବହୁତ ଭଲ ଲାଗେ ସମସ୍ତଙ୍କୁ। ଧନ ଲିଟିଲ ପରୀକ୍ଷା ଦେଇଥିଲେ, ମାସିକ ପରୀକ୍ଷା, ତାର ଫଳାଫଳ ଆଜି ଦେଖିଲେ। ରହୁଛି, ଜୟ ଜଗନ୍ନାଥ।